ଏ ଲୋକ ନିରୀହ ଲୋକ, ଯେନ୍ କିଛି ନେଇ ଜାଣେ ତାର ଜମି ବିକ୍ରି ସମ୍ପର୍କରେ, ସେ କାଣା କରିପାରବା? ଏମାନେ ଗୋଟେ କାଗଜ ଦେଇଦେଲେ ବିନା କିଛି ଲେଖାପଢ଼ାରେ ଯେ ତମର ପଟା ହେଇଗଲା। ଆଉ ଏଇଟା ଗୋଟେ ଭିତରେ ବହୁତ ବଡ଼ ରାଜନୈତିକ ଛଳ ବି ମୁଁ ଅନୁମାନ କରୁଛେ ଏ ଭିତରେ, ଯେ କୌଣସି ପ୍ରକାର ଇନେ ଗୋଟେ ସେ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ତା ଭିତରେ ରହିକିରି ଇ ସ୍କାଣ୍ଡାଲକେ ଘଟେଇଛନ୍, ଯାର ଦ୍ୱାରା ନିରୀହ ଗରିବ ଲୋକମାନେ ହଇରାଣ ହେଇଛନ୍। ସେ ନିଜେ ଫସୁଛନ୍ତି ଏବେ, ତାଙ୍କର ଦ୍ୱାରା ଏ ଜମି କେଳେଙ୍କାରୀ ହେଇଛି। ତାଙ୍କର ତଳେ ତ ହେଇଛି ନା, ତାଙ୍କର କ୍ଷମତାର ଅପପ୍ରୟୋଗ କରିକିରି ହେଇଥିବ। ସେ କେତେ ଦୂର ସେ ଅପପ୍ରୟୋଗ କରିବାରେ ସହଯୋଗ କରିଛନ୍ତି କି ଇଣ୍ଟେନସନ୍ ଅଛି ମୁଁ ଜାଣିନି, ବଟ୍ ସେ କାହିଁକି ଲେଖିକି ଦେଲେନି, ବାଇ ନେମଲି ଏଫଆଇଆର କାହିଁକି ଦେଲେନି, ଏମାନେ ଏସବୁ ହେରଫେର କରିକିରି ଆଣିଛନ୍ତି ବୋଲି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଯେ ଚୋରି ଆମେ ବିଭିନ୍ନ ପ୍ରକାର ଶୁଣିଛୁ, କିନ୍ତୁ ଜମି ଚୋରି ହେଇଯିବାର କଥା ବୋଧେ ଇତିହାସର ଗୋଟେ ନୂଆ ପ୍ରଶାସନିକ ବ୍ୟବସ୍ଥା ହେରାଫେରିର ନାଁ ଜମି ଚୋରି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛେ, ସମସ୍ତେ ସ୍ତମ୍ଭୀଭୂତ ଅଛନ୍ ଯେ ଜମି ମାଲିକ ବଞ୍ଚିଛନ୍, କିନ୍ତୁ ଅନ୍ୟମାନେ ଏଡ଼େ ବଡ଼ ପ୍ରଶାସନିକ ବ୍ୟବସ୍ଥା, ସେଲ୍, ୱିଟନେସେସ୍, ମ୍ୟୁଟେସନ୍, ୱିଟନେସେସ୍, ପ୍ରୋକ୍ଲାମେସନ୍, ବିଭିନ୍ନ ପ୍ରକାର ବ୍ୟବସ୍ଥା ଦେଇକରି ଗତି କରୁଛେ, କିନ୍ତୁ ବଡ଼ା ଇନୋସେଣ୍ଟ ବାଗି ଚୋରମାନେ ନାମକରଣ ଦୁଇ ଦୁଇ ଥର ପରିବର୍ତ୍ତନ କରିକି ସେ ଜମିକେ ବିକ୍ରି କରି ଦିଆଯାଇଛି ପରାକାନ୍ତରେ, ହ୍ୱେରାଜ୍ ତାଙ୍କ ଲିଗାଲ here ଅଛନ୍। କିନ୍ତୁ ମୋତେ ଯାହା ଅନୁମାନ ହେସି ଯେ ଇ ଜମି ଚୋରି ସ୍କାଣ୍ଡାଲରେ ଆଉ ଇତାର ଭିତରେ ଗୋଟେ ଲମ୍ବା ବିଷୟ ଅଛି। କାରଣ କନସର୍ଣ୍ଣ ପରିବାର, ଯେନ୍ ପରିବାର ପ୍ରକୃତରେ ସେ ଜମିର ମାଲିକ, ସେମାନେ ବୋଲୁଛନ୍ ଯେ ଆମେ କୋଲମ୍ ଟୁ କେ ଆବେଦନ ନାଇଁ କରି, ଅଟୋମେଟିକ୍ କୋଲମ୍ ଟୁ ହେଇଯାଇଛେ ଏମାନଙ୍କର ବିନା ସ୍ୱୀକୃତିରେ। ଏଇଟା ନିହାତି ତଦନ୍ତର ବିଷୟ। ଦୁସରା କଥା ରହିଲା, ଘଟଣା ଘଟିକିରି ଏକ ସପ୍ତାହ ବ୍ୟାପି ଗଲା ନା, ଏଫଆଇଆର ତହସିଲଦାର ଦେଇଛନ୍ ବୋଲିକିରି କହୁଛନ୍, ହ୍ୱେରାଜ୍ ତହସିଲଦାର ସେ ଭିତରେ ଆସିବେ, ଇନକ୍ୱାରି ଭିତରେ ତହସିଲଦାର କାଣା ଏଫଆଇଆର ଦେବେ? ଏଫଆଇଆର ପ୍ରକୃତ ଯେତେବେଳେ ଆପତ୍ତିକର୍ତ୍ତା ଯେନ୍ମାନେ ଜମିର ଓରିଜିନାଲ ମାଲିକ ଥାନାକେ ଦି ଯାଇଥିଲେ, ସେ ସମୟରେ ସେମାନେ ଏଫଆଇଆର ଗ୍ରହଣ ନାଇଁ କରି, କିନ୍ତୁ ଏଫଆଇଆର ଯାହାରୁ ଗ୍ରହଣ କରିଛନ୍, ମୋତେ ଲାଗୁଛି ଯେ ତହସିଲଦାର ବି ସେ ହେରାଫେରି ପରିସର, ଜମି ଚୋରି ପରିସରରେ ଗୋଟେ ପାର୍ଟି ହେଇଯିବାର ବଡ଼ କଥା ନେଇ ସେ, କାରଣ ତାଙ୍କର ତ୍ରୁଟିରେ ଏଡ଼େ ବଡ଼ ଘଟଣା ଘଟିଛେ, ଏ କଥାକେ କିଏ ଅସ୍ୱୀକାର କରବା? ବଡ଼ ବଡ଼ ଚୋରି ଭିତରେ ଏଇଟା ଗୋଟେ ତାଚ୍ଛଲ୍ୟ ମାତ୍ର ଏ। କାହାକୁ ଗୋଟେ ଟ୍ରାନ୍ସଫର କରିଦେବାରଟା, କାହାକେ କେନ୍ ପଦରୁ ଅନ୍ୟ ପଦ ଦେଇଦେବାରଟା କି ହଟେଇ ଦେବାରଟା, ଏଇଟା ସବୁ ପ୍ରଶାସନିକ ବ୍ୟବସ୍ଥା ଭିତରେ ତାଙ୍କର ଗୋଟେ ସମୟ ସାରଣୀର କାମ। ଏଇଟା କୌଣସି ପନିଶମେଣ୍ଟ ନେଇ। ସେ ପନିଶମେଣ୍ଟ ଏଇଟା ଯେ ଜମି ମାଲିକ ବଞ୍ଚିକିରି ଅନ୍ୟ ଜଣେ ସେ ଜମିକେ ବିକ୍ରି କରୁଛେ ଆଉ ତୃତୀୟ ପର୍ସନ ସେ ଜମିକେ କିଣି ପକେଇଛେ, ଇ ଭିତରେ କମ୍ ସେ କମ୍ 10 ଜଣ ୱିଟନେସ୍ର ଆବଶ୍ୟକତା ଅଛି ବିଭିନ୍ନ ଜାଗାରେ। ସେନୁ ସ୍ଥାନୀୟ ରାଜସ୍ୱ ବିଭାଗରୁ ନେଇକି ରାଜସ୍ୱ ବିଭାଗର ଅଧିକାରୀ ପର୍ଯ୍ୟନ୍ତ। ଏବେ କାଣା ପରିସ୍ଥିତି ହେବା ସେ ଜମି ଉପରେ? ପୋଲିସ ଏଫଆଇଆର ହେଇସାରିଲା, ଆମେ ଶୁଣବାକେ ନେଇ ପାରବାର ଯେ କାର ଉପରେ ପୋଲିସ ଗୋଟେ ଉଠେଇକିରି ନେଲା ନା। ଏଇଟା ବଡ଼ ଜାଲିଆତି। ସେମାନେ ସ୍ୱୀକାର କରିଛନ୍, ଦସ୍ତଖତ ମାରିଛନ୍, ଆଧାର କାର୍ଡ଼ ଦେଇଛନ୍, ତଥାପି ବି ତଦନ୍ତ ସେ ପାଖକେ ପହଞ୍ଚି ନାଇଁ ପାରବାର ଯେନ୍ ମାନେ ଚୋରି କରିଛନ୍ ଜମିକୁ। ଏଇଟା ସମସ୍ତଙ୍କୁ ଗୋଟେ ବଡ଼ ପୀଡ଼ାଦାୟକ ବିଷୟ ଏ। ସରକାରକୁ ବଦନାମ କରବାର ଏସବୁ ଯେନ୍ ସାଜିଶ, ଲୋକଙ୍କୁ ହଇରାଣ କରବାର, ଲୋକଙ୍କର ମୌଳିକ ଅଧିକାର ଉପରେ ଆକ୍ରମଣ କରବାର, ଇ ପ୍ରକାର ଯେନ୍ ଗୋଟେ ଇନେ ବ୍ରିଟିଶ ରାଜରେ ବି ଏଇଟା ସମ୍ଭବ ନାଇଁ ଥାଇ।
ଏଥିରେ ପ୍ରଶାସନିକ ଉଦାସୀନତାର କିଛି ଆଭାସ ମିଳୁଛି?
ଉଦାସୀନତା ନେଇ, ଏଇଟା ପୁରା ଯଦି କୁହାଯିବା, ଭଲ କରି ଯଦି ତଦନ୍ତ କରାଯିବା, ତ ଯେନ୍ ମାନେ ଇ ବ୍ୟବସ୍ଥାର ଅଂଶଗ୍ରହଣ ଭୂମିକା ଅଛେ, ସେମାନେ ହିଁ ଚୋର। ଏଥିରେ କିଛି ଦୁଇ ମତ ନାହିଁ। ସେମାନେ ନିଜର ଯଦି ଭୂମିକାକେ ସ୍ପଷ୍ଟ ଭାବରେ ନିଭେଇଥିତେ, ନିଷ୍ଠାର ସହିତ ନିଭେଇଥିତେ, ଏ ଘଟଣା ଆଦୌ ନାଇଁ ଘଟିଥିତା। ଏଇଟା କୌଣସି ହ୍ୟୁମାନ ଏରର ଭିତରେ ନେଇଯାଏ, ପୁରା ଇଣ୍ଟେନ୍ସନାଲି ଆକ୍ରୋଶମୂଳକ ଭାବରେ ଜମି ବିକ୍ରି ହେଇଛେ। ହଁ, ସେମାନଙ୍କର ଭାବନା ଥାଇପାରେ ଏମାନେ ଦୁର୍ବଳ ଲୋକ, ଏମାନେ ନେଇ କିଛି କରିପାରନ୍, ଜାଣି ନେଇ ପାରନ୍, ଅନେକ ସମୟ ଗଲା ପରେ ଅସୁବିଧା ହେବା, ଇ ପ୍ରକାର ଜିନିଷ ସେମାନେ ଜାନିକିରି ଓଭରଲୁକ୍ କରିଦେଇକିରି ଜମି ଚୋରି କରିଛନ୍। ହେଲା, ଯଦିଓ ଏଇଟା ନୂଆ ଆମର ଜିଲ୍ଲା ପାଇଁ, ଇ ଭିତରେ କେତେ ଆଉ ବି ଗରିବ କର ହେଇଥିବା, ଏଇଟା ପ୍ରକୃତରେ ତଦନ୍ତର ବିଷୟ। ସବୁଠୁ ବଡ଼ ପ୍ରଶ୍ନ ଏବେ ରହିଲା ଯେ ସେ ଜମି ମାଲିକ ତ ନେଇ ଜାନିକରି ଏକ୍ସ ବିକିଦେଲା ୱାଇକୁ, ଆଉ ୱାଇ ବିକି ସାରିଛେ ଜେଡ୍କୁ। ଏବେ ଯୋଉଟେ did ତାର ଏଗେନଷ୍ଟରେ ରହିଗଲା। 20 ବର୍ଷ ପରେ ଯେତେବେଳେ did ଯେନ୍ମାନେ କିନିଛନ୍ ସେ ଜମିକୁ ମିଛ ଆକାରରେ ହଉ, ଠିକ୍ ଅଛେ, କିଣିଛନ୍ ଯେନ୍ମାନେ, ସେମାନେ ହାଇକୋର୍ଟ ସୁପ୍ରିମକୋର୍ଟକେ ଯାଇକିରି କରିଦେବେ। ଇଏ ଲୋକ ନିରୀହ ଲୋକ, ଯେନ୍ କିଛି ନେଇ ଜାଣେ ତାର ଜମି ବିକ୍ରି ସମ୍ପର୍କରେ, ସେ କାଣା କରିପାରବା? ଏମାନେ ଗୋଟେ କାଗଜ ଦେଇଦେଲେ ବିନା କିଛି ଲେଖା ପଢ଼ାରେ ଯେ ତମର ପଟା ହେଇଗଲା। ତାର ମାନେ ସରକାର ଜୀବନ ଆଉ ସମ୍ପତ୍ତିର କଷ୍ଟଡିଆନ। ଗଣତନ୍ତ୍ରର ମୌଳିକର ପ୍ରଥମ ବ୍ୟବସ୍ଥା ହେଲା ଯେ ଜୀବନ ପ୍ରତି ସୁରକ୍ଷିତ ଦେବାଟା, ସମ୍ପତ୍ତି ପ୍ରତି ସୁରକ୍ଷିତ ଦେବାଟା। ଆଉ ଇ ଯେନ୍ ପ୍ରଶାସନିକ ଛୋଟ ଛୋଟ ଅଧିକାରୀ ମାନେ ଯେନ୍ ଅଛନ୍, ଇମାନେ ଯଦି ଇ ପ୍ରକାର ମଜାକ କରବେ, ସରକାରକେ ଡାଇରେକ୍ଟ ଭାବରେ ନିନ୍ଦିତ କରବାକେ ପ୍ରୟାସ କରିଛନ୍। ଆଉ ଇଟା ଗୋଟେ ଭିତରେ ବହୁତ ବଡ଼ ରାଜନୈତିକ ଛଳ ବି ମୁଇଁ ଅନୁମାନ କରୁଛେ ଏ ଭିତରେ, ଯେ କୌଣସି ପ୍ରକାର ଇନେ ଗୋଟେ ସେ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ତା ଭିତରେ ରହିକିରି ଇ ସ୍କାଣ୍ଡାଲକେ ଘଟେଇଛନ୍, ଯାର ଦ୍ୱାରା ନିରୀହ ଗରିବ ଲୋକମାନେ ହଇରାଣ ହେଇଛନ୍। ଆଉ ଏଇଟା ନିହାତି ଭାବରେ ଆପଣଙ୍କର ଚ୍ୟାନେଲକେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ହେ ଯେ ବହୁତ ଜବାବଦାରୀର ସାଙ୍ଗରେ ଆପଣମାନେ ଏଟାକୁ ରିପିଟେଡଲି ବିଭିନ୍ନ ଏପିସୋଡ କରିକିରି ବାହାର କରିକିରି ଜନତାଙ୍କ ସାମ୍ନାରେ ଆଣିଲେ କମ୍ ସେ କମ୍ ଜନତା ଏଥିରେ ସଚେତିତ ହେବା। ଆଉ ମୋତେ ଲାଗୁଛି ଆଗାମୀ ଦିନରେ ଆପଣଙ୍କର ଚ୍ୟାନେଲ ଲାଗି ଏକା ଆଉ ବି ଯେନ୍ମାନଙ୍କର ଇ ପ୍ରକାର ହେରାଫେରି ହେଇଥିବା ସାମ୍ନାକୁ ଆସିପାରବା। ଏଥିଲାଗି ଆପଣଙ୍କର ଚ୍ୟାନେଲକେ ବି ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଶାସନକେ ଚେତାବନୀ ବି ବ୍ୟକ୍ତିଗତ ବିଷୟରେ ଯେ କମ୍ ସେ କମ୍ ସେମାନଙ୍କର did କାଁ ଯେ କ୍ୟାନସଲ୍ ନାଇଁ କରିପାରବା। ତମେ ଯଦି ଫଲ୍ସ ନେ ବିକେଇ ଦେଇ ପାରିଲ ଗୋଟେ ସମ୍ପତ୍ତିକେ, ସେମାନକେ did cancel କରିକିରି ସେମାନେ ଯେନ୍ମାନେ ଅରିଜିନାଲ ଜମି ମାଲିକ ସେମାନକେ ତ ଆଶ୍ୱସ୍ତି କରନ୍। ହେତ୍କି ଯଦି କରିପାରବେ ବେଲେ ଆଗକେ ଚାଲିକିରି କିଛି ଗୋଟେ ବିଷୟ ରହବା। ଆଉ ତ ଚୋର ମାନେ ଯେନ୍ମାନେ ସମ୍ପୃକ୍ତ ଅଛନ୍ ସେମାନକେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଏତ୍କି ଦିନ ତଦନ୍ତ ଲାଗ୍ବା, ହେରାଫେରି ହେଇଗଲା ଗୋଟେ ଦିନେ, ଆଉ ତଦନ୍ତ ଲାଗ୍ବା ମାସଟା ଯାକ, ଏଇଟା ବି ଗୋଟେ ନିହାତି ଭାବରେ ସମସ୍ତଙ୍କର ଦସ୍ତଖତ ଅଛେ, ସମସ୍ତେ ସ୍ୱୀକାର କରବାକେ ବାଧ୍ୟ ଅଛନ୍, ସମସ୍ତଙ୍କର ଏଭିଡେନ୍ସରେ ହେଇଛେ। ତ ଏଥିରେ ତଦନ୍ତର ବଡ଼ ବିଷୟ କେନ ରହେଲା? ଏଇଟା ଜଣେ ନୁହଁ, ଏଥିରେ ଯେତେ ଲୋକ ସ୍ୱୀକାର ପଡ଼ିଛି, କପି କରୁରୁ ଷ୍ଟାମ୍ପ ଲେଖନରୁ ନେଇକରି ତହସିଲଦାର ପାନେ ସମସ୍ତେ ସମ୍ପୃକ୍ତ ଏଇ ଘଟଣା ଉପରେ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏମାନେ କୋ ଦୁଧର ଧୁଲା ହୁଆ ନୁହନ୍ତି। ବହୁତ ଜିନିଷରେ ଅଛି ଆଜ୍ଞା, ଏଇଟା ତ ଗୋଟେ ପଏଣ୍ଟ ଆପଣ କହିଲେ, ବହୁତ ଜିନିଷରେ ଅଛି। ତହସିଲଦାର ଯଦି ସମ୍ପୃକ୍ତି ନ ହେଇଥିବେ, କୋଲମ ଟୁକୁ ଗଲା କେମିତି ବିନା ସ୍ୱୀକାର, ବିନା ଜମି ମାଲିକର ସ୍ୱୀକୃତିରେ? ଦ୍ୱିତୀୟ କଥା ରହିଲା, ପ୍ରଥମ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନ ହେଲା ବେଳକୁ ଦୁଇଟା ସାକ୍ଷୀ ଯେଉଁ କହିଲେ ଯେ ହେଇଛି ବୋଲିକିରି, ସେଠିରେ କାହିଁକି ତହସିଲଦାର ତୁରନ୍ତ ଇଏ କରିକିରି ସାଙ୍ଗେ ସାଙ୍ଗେ ଏଫଆଇଆର ଦେଲେନି? ସେମାନଙ୍କର ବାଇ ନେମଲି ଦେବାର କଥା। ଏଫଆଇଆର କପିରେ ଯେଉଁ ସାକ୍ଷୀମାନେ ଅଛନ୍ତି, ଯେଉଁମାନେ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ତହସିଲଦାର ପାଖରେ ଅଛି। ସେ ନିଜେ ଫସୁଛନ୍ତି ଏବେ, ତାଙ୍କର ଦ୍ୱାରା ଏ ଜମି କେଳେଙ୍କାରୀ ହେଇଛି, ତାଙ୍କର ତଳେ ତ ହେଇଛି ନା, ତାଙ୍କର କ୍ଷମତାର ଅପପ୍ରୟୋଗ କରିକିରି ହେଇଥିବ। ସେ କେତେ ଦୂର ସେ ଅପପ୍ରୟୋଗ କରିବାରେ ସହଯୋଗ କରିଛନ୍ତି କି ଇଣ୍ଟେନସନ୍ ଅଛି ମୁଁ ଜାଣିନି, ବଟ୍ ସେ କାହିଁକି ଲେଖିକି ଦେଲେନି, ବାଇ ନେମଲି ଏଫଆଇଆର କାହିଁକି ଦେଲେନି, ଏମାନେ ଏଇସବୁ ହେରଫେର କରିକିରି ଆଣିଛନ୍ତି ବୋଲିକିରି? ଆଜ୍ଞା, ସବୁ ଜିନିଷର ଏମାନେ ଗୋଟେ ନିୟନ୍ତ୍ରଣାଧୀନ ଚଳେଇବାର ପାଇଁ ତାଲମୋଲ କରିକିରି ଚଳେଇ ଦେବାର ପାଇଁ କରିଛନ୍ତି, କିନ୍ତୁ ଏଇଟା ଆଦୌ ଠିକ୍ ନୁହଁ।